ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଇଣ୍ଡିଆନ୍ ରେଲୱେ ତରଫରୁ। ଆପଣ ନୋଟିଫିକେସନ୍ଟି ଆସିଛି ଆଉ ପୋଷ୍ଟଟି ରହିଛି ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବା ତ କେବଳ 10th pass କରିଥିବା ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା ଆପଣଙ୍କର କେଉଁଥିରେ ଆପଣ କେତେ ପଦବୀ ରହିଛି, ତା ସହିତ ଆପଣଙ୍କର କ'ଣ କ'ଣ ରହିଛି ଏଜ୍ ଲିମିଟ୍, ଆଉ କ'ଣ କ'ଣ କ୍ରାଇଟେରିଆ ମଧ୍ୟ ରହିଛି, ସେ ବାବଦରେ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଟୋଟାଲ୍ ପୋଷ୍ଟ ଯଦି ଦେଖିବାକୁ ଯାଏ ତ ଟୋଟାଲ୍ ପୋଷ୍ଟ ଆପଣଙ୍କର 876ଟି ରହିଛି, ଟୋଟାଲ୍ ପୋଷ୍ଟ ରହିଅଛି। ଆବେଦନ ତାରିଖଟି ରହିଛି ଆପଣଙ୍କର 27/6/2022 ଆପଣଙ୍କର ଆବେଦନ ତାରିଖଟି ରହିଛି। ଶେଷ ତାରିଖ ଯଦି ଦେଖିବାକୁ ଯାଏ ତ ଶେଷ ତାରିଖ ଆପଣଙ୍କର 26/7/2022 ଆପଣଙ୍କର ଶେଷ ତାରିଖ ରହିଛି, ଆବେଦନ ଶେଷ ତାରିଖ। ଏଜ୍ ଲିମିଟ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର 15ରୁ 24 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ତାପରେ ଏଜ୍ ପର୍ ରିଲାକ୍ସେସନ୍, ଆପଣଙ୍କ ରୁଲ୍ସ ଅନୁସାରେ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଅଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର 10th class with science plus maths, ଆପଣଙ୍କର 10th କ୍ଲାସ୍ର କ୍ୱାଲିଫିକେସନ୍ ମାଗିଛି, କିନ୍ତୁ ତା ସହିତ ଆପଣଙ୍କର ସାଇନ୍ସ ଏବଂ ମ୍ୟାଥ୍ସ ଥିବା ଦରକାର। ପୋଷ୍ଟ ଗୁଡ଼ିକ ଯଦି ଦେଖିବାକୁ ଯାଏ ତ ଆପଣଙ୍କର କାର୍ପେଣ୍ଟର ପାଇଁ ଆପଣଙ୍କର ରହିଛି ଆପଣଙ୍କର ଫ୍ରେସରମାନଙ୍କ ପାଇଁ 37ଟି ଏବଂ ଏକ୍ସ ITI ପିଲାମାନଙ୍କ ପାଇଁ ଅଛି 50ଟି। ଟୋଟାଲ୍ ଆପଣଙ୍କର 87ଟି ରହିଛି କାର୍ପେଣ୍ଟର ପାଇଁ। ସେହିପରି ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ଫ୍ରେସର ପିଲାମାନଙ୍କ ପାଇଁ 32ଟି ଏବଂ ଏକ୍ସ ITI ପିଲାମାନଙ୍କ ପାଇଁ 156ଟି। ଟୋଟାଲ୍ ଆପଣ 168ଟି ପଦବୀ ରହିଛି ଇଲେକ୍ଟ୍ରିସିଆନ୍ ପାଇଁ। ଫିଟର ପାଇଁ ସେହିପରି ଆପଣଙ୍କର 65ଟି ରହିଛି ଫ୍ରେସର ପିଲାମାନଙ୍କ ପାଇଁ, ଏକ୍ସ ITI ପିଲାମାନଙ୍କ ପାଇଁ 143ଟି। ଟୋଟାଲ୍ ପଦବୀ ଯଦି ଦେଖିବାକୁ ତ ଆପଣ 216ଟି ରହିଛି ଟୋଟାଲ୍ ଆପଣଙ୍କର ଫିଟର ପିଲାମାନଙ୍କ ପାଇଁ। ତାପରେ ମେକାନିଷ୍ଟମାନଙ୍କ ପାଇଁ ଯଦି ଦେଖିବାକୁ ଯିବା ତ ମେକାନିଷ୍ଟ ପାଇଁ ଆପଣଙ୍କର ଯେଉଁମାନେ ଫ୍ରେସର ପିଲା ରହିଛନ୍ତି ସେମାନଙ୍କ ପାଇଁ ଆପଣଙ୍କର ରହିଛି 34ଟି ପଦବୀ ରହିଛି ଫ୍ରେସର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଆପଣଙ୍କର ଏକ୍ସ ITI ପିଲାମାନଙ୍କ ପାଇଁ 29ଟି ରହିଛି। ଏବଂ ଆପଣଙ୍କର ଟୋଟାଲ୍ ଯଦି ଦେଖିବାକୁ ଯିବା ତ ଟୋଟାଲ୍ ଆପଣ 63ଟି ରହିଛି ମେକାନିଷ୍ଟ ପାଇଁ। ଆପଣଙ୍କର ପେଣ୍ଟର ପାଇଁ ଯଦି ଦେଖିବାକୁ ଯିବା ତ ପେଣ୍ଟର ପାଇଁ ଆପଣଙ୍କର 33ଟି ରହିଛି ଫ୍ରେସର ପିଲାମାନଙ୍କ ପାଇଁ, ଏକ୍ସ ଯେଉଁମାନେ ITI ପିଲା ରହିଛନ୍ତି ସେମାନଙ୍କ ପାଇଁ 50ଟି। ଟୋଟାଲ୍ ଆପଣଙ୍କର 72ଟି ପଦବୀ ରହିଅଛି, ଯେଉଁଟାକି ଆପଣଙ୍କର ପେଣ୍ଟର ପାଇଁ। ସେହିପରି ଆପଣଙ୍କର ୱେଲ୍ଡର ଯଦି ଦେଖିବାକୁ ତ ଆପଣ 75 ରହିଛି, ଫ୍ରେସର ରହିଛି, ଫ୍ରେସର ପିଲାମାନଙ୍କ ପାଇଁ 75ଟି ଏବଂ ଆପଣଙ୍କର ଏକ୍ସ ITI ପିଲାମାନଙ୍କ ପାଇଁ 170ଟି ପଦବୀ ରହିଛି। ଟୋଟାଲ୍ ପଦବୀ ଦେଖିବାକୁ ଯିବା ତ 244ଟି ପଦବୀ ରହିଛି ୱେଲ୍ଡରମାନଙ୍କ ପାଇଁ। ପାଜା ପାଇଁ ଯଦି ଦେଖିବାକୁ ଯିବା ତ ପାଜା ପାଇଁ ଆପଣଙ୍କର ଫ୍ରେସର ପିଲାମାନଙ୍କ ପାଇଁ କୌଣସିଟି ନାହିଁ, କେବଳ ଏକ୍ସ ITI ପିଲାମାନଙ୍କ ପାଇଁ ଦୁଇଟି ପଦବୀ ରହିଅଛି। How to apply, ଏହାକୁ ଆବେଦନ କରିବେ କିପରି? ଏହା ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଲିଙ୍କ୍ ପାଇପାରିବେ, ସେଠାରେ ମଧ୍ୟ ଆପଣ ଯାଇ ଏହାକୁ ଆବେଦନ କରିପାରିବେ। ଏଜ୍ ଆପଣ ରିଲାକ୍ସେସନ୍ ଯଦି ଦେଖିବାକୁ ତ ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଆପଣ ଏଜ୍ ରିଲାକ୍ସେସନ୍ ପାଇବେ। ଯେଉଁମାନେ SC କିମ୍ବା ST candidate ରହିଛନ୍ତି ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। କ୍ୱାଲିଫିକେସନ୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦେଖିବାକୁ ତ ଆପଣଙ୍କର ଏକ୍ସ ITI ପିଲା ଯେଉଁମାନେ ରହିଛନ୍ତି, ସେମାନେ ଫିଟର କିମ୍ବା ଇଲେକ୍ଟ୍ରିସିଆନ୍ କିମ୍ବା ମେକାନିଷ୍ଟ ରହିଛନ୍ତି, ସେମାନେ ୱାନ୍ ଇୟର୍ର ସେମାନଙ୍କୁ ଟ୍ରେନିଂ ପିରିୟଡ଼ ରହିବ, ଯେଉଁଟାକି ଆପଣଙ୍କର ୱିଥ୍ ମିନିମମ୍ ମାର୍କ ଆପଣଙ୍କର 50% ସେମାନଙ୍କର ଏକ୍ସ ବା 10th କ୍ଲାସ୍ରେ ସେମାନେ 50% ମାର୍କ ରଖିଥିବା ଦରକାର। ତା ସହିତ ସେମାନଙ୍କର ୱାନ୍ ଇୟର୍ ଟ୍ରେନିଂ ରହିବ। ଏବଂ ଆପଣଙ୍କର କାର୍ପେଣ୍ଟର ଏବଂ ପେଣ୍ଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର ମଧ୍ୟ ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ ରହିବ, କିନ୍ତୁ ତା ସହିତ ଆପଣଙ୍କର 50%ର ମାର୍କ ରହିଥିବା ଦରକାର। Programming and system admin assets ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ୱାନ୍ ଇୟର୍ର ମଧ୍ୟ ଟ୍ରେନିଂ ରହିବ, ଯାହାକି ଆପଣଙ୍କର କମ୍ପ୍ୟୁଟର ଅପରେଟର ଆପଣଙ୍କର ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କର 50% 10th କ୍ଲାସ୍ରେ ଆପଣଙ୍କର ଯେଉଁ 10th X standard x-ray ଆପଣଙ୍କର 50% ମାର୍କ ରହିଥିବା ଦରକାର ଏକ୍ସ କ୍ଲାସ୍ ଏକ୍ସରେ। ଫ୍ରେସର, ଏଇଟା ତ ଥିଲା କେବଳ ITI ପିଲାମାନେ, ଯେଉଁମାନେ ଏକ୍ସ ITI ପିଲାମାନଙ୍କ ପାଇଁ। ଫ୍ରେସର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ଫିଟର କିମ୍ବା ଇଲେକ୍ଟ୍ରିସିଆନ୍ କିମ୍ବା ମେକାନିଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ 2 ଇୟର୍ର ଆପଣଙ୍କର ରହିବ ଆପଣଙ୍କର ଟ୍ରେନିଂ ପିରିୟଡ଼। ସେମାନଙ୍କର ମଧ୍ୟ ସେମ୍ ଆପଣଙ୍କର 10th with +2ରେ ଆପଣଙ୍କର ସାଇନ୍ସ କିମ୍ବା ମ୍ୟାଥ୍ର ଆପଣଙ୍କର ସବଜେକ୍ଟ ଥିବା ଦରକାର, ଆପଣଙ୍କର ଯେଉଁ ଫିଟର, ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି। ସେହିପରି କାର୍ପେଣ୍ଟର ଏବଂ ପେଣ୍ଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର 2 ଇୟର୍ର ସେହିପରି ଟ୍ରେନିଂ ପିରିୟଡ଼ ରହିବ। ସେମାନେ ମଧ୍ୟ ଷ୍ଟାଣ୍ଡାର୍ଡ଼ ଏକ୍ସରେ ଆପଣ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର ଏବଂ 10th +2ରେ ସିଷ୍ଟମ୍ ଇଟିସି ଇକ୍ୱିପମେଣ୍ଟ ଆପଣଙ୍କର ଥିବା ଦରକାର, ସିଷ୍ଟମ୍ ରିଲେଟେଡ଼ ଆପଣଙ୍କର ଇକ୍ୱିପମେଣ୍ଟ ରହିଥିବା ଦରକାର ଆପଣଙ୍କର ସବଜେକ୍ଟ। ୱେଲ୍ଡର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କୁ ଗୋଟେ ୱାନ୍ ଇୟର୍ରୁ 3 ମନ୍ଥସର ଆପଣଙ୍କର ରହିବ, ଟ୍ରେନିଂ ପିରିୟଡ଼ ରହିବ। ସେମାନେ ମଧ୍ୟ ଷ୍ଟାଣ୍ଡାର୍ଡ଼ ଏକ୍ସରେ ଆପଣ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର ଏବଂ 10th +2ରେ ବା ସିଷ୍ଟମ୍ କିମ୍ବା ଏଇ ରିଲେଟେଡ଼ ଆପଣଙ୍କ ସବଜେକ୍ଟ ରହିଥିବା ଦରକାର। ଯେଉଁ ଟ୍ରେନିଂ ପିରିୟଡ଼ ଯଦି ଦେଖିବାକୁ ତ ଆପଣ ଷ୍ଟାଇପେଣ୍ଡ ଯେଉଁ ରହି ଦେଖିବାକୁ ଯିବ ତ ଆପଣଙ୍କର ଫ୍ରେସର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆପଣଙ୍କର ଫାଷ୍ଟ ଆପଣଙ୍କର 10th ଯେଉଁମାନେ ଷ୍ଟାଣ୍ଡାର୍ଡ଼ରେ ଆପଣ ଆବେଦନ କରୁଛନ୍ତି ସେମାନଙ୍କୁ 6,000 ଟଙ୍କା ପର୍ ମନ୍ଥ ରହିବ ଫ୍ରେସରରେ। ତାପରେ 12th ଯେଉଁମାନେ ଷ୍ଟାଣ୍ଡାର୍ଡ଼ରେ ଆବେଦନ କରୁଛନ୍ତି ସେମାନଙ୍କୁ 7,000 ଟଙ୍କାର ଏବଂ ଏକ୍ସ ITIରେ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କୁ ଷ୍ଟାଇପେଣ୍ଡ ରହିବ 7,000 ଟଙ୍କାର ପର୍ ମନ୍ଥ ଆପଣଙ୍କର ଷ୍ଟାଇପେଣ୍ଡ ପାଇପାରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍‌କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆମ ପାଖରୁ ଭିଡ଼ିଓ ଅପଡ଼େଟ୍ ହେବ, ତାହା ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଷ୍ଟଡ଼ିଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ଜାଣିପାରିବେ।